ଓଁ ଗଣେଶ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟଂ ନ କର୍ତ୍ତବ୍ୟଂ ପଞ୍ଚଦେବାୟ ନମଃ। ନମସ୍ତେ। ପ୍ରଭୁ ଶ୍ରୀ ଆଦିତ୍ୟ ନାରାୟଣ ଆପଣଙ୍କର ମଙ୍ଗଳ କରନ୍ତୁ। ଆପଣଙ୍କ କର୍ମମୟ ଜୀବନ ଶୁଭମୟ ହେଉ। ଆପଣଙ୍କ ଜୀବନର ତରି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଅନୁକୂଳରେ ଯାତ୍ରା କରୁ। ଆଜି ଆସନ୍ତୁ ଦେଖିବା ବାସ୍ତୁ ବିଚାରରେ ସିଡ଼ି। ସିଡ଼ିର ଅବସ୍ଥାନ କେଉଁଠି ରହିବ, କେଉଁଠି ରହିଲେ ଶୁଭଙ୍କର, ଆପଣଙ୍କ ମଙ୍ଗଳମୟ, କେଉଁ ଜାଗାରେ ରହିଲେ ଆପଣଙ୍କର ଅମଙ୍ଗଳ ହେବ। ତ ଦେଖନ୍ତୁ ନା, ଏ ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ସିଡ଼ି, ଆପଣ ନୂଆ ଘରଟିଏ, ନୂଆ ଭବନଟିଏ ତୋଳିବାକୁ ଯାଉଛନ୍ତି କି? ସେ ପ୍ରଥମେ ଦେଖନ୍ତୁ ସିଡ଼ିର ଅବସ୍ଥାନ। ସିଡ଼ିଟି କେଉଁ ସ୍ଥାନରେ କରିବେ, କେଉଁ ସ୍ଥାନରେ କଲେ ଆପଣ ମଙ୍ଗଳମୟ ହେବ। ଯଦି ସିଡ଼ିଟି ଠିକ୍ ସ୍ଥାନ ନ ରହେ, ତେବେ ଦାରିଦ୍ର୍ୟ ଆପଣଙ୍କ ଚିର ସହଚର ହେବ, ପରିବାରକ୍ରାନ୍ତ ରୋଗାକ୍ରାନ୍ତ ହେବ ଓ ଜୀବନଶୈଳୀରେ ଆକସ୍ମିକ ଦୁର୍ଘଟଣା ଆସିବ। ଆପଣ ସିଡ଼ି ତଳେ କେ ପାକ ବା ରୋଷେଇ କରନ୍ତୁ ନାହିଁ। ସିଡ଼ି ତଳେ ଲାଟ୍ରିନ୍, ବାଥରୁମ୍ ଇତ୍ୟାଦି କରନ୍ତୁ ନାହିଁ। ଏ କଲେ ଆପଣଙ୍କ ଗୃହକର୍ତ୍ତାର ଅମଙ୍ଗଳ ହେବ। ସିଡ଼ିଟି ସବୁବେଳେ ଅସମ ସଂଖ୍ୟା ବା ବିଷମ ସଂଖ୍ୟା ବା ଅଯୁଗ୍ମ ସଂଖ୍ୟାରେ କରନ୍ତୁ, ଯଥା 17, 19, 21 ଏହିପରି। ସିଡ଼ିଟିର ବାଙ୍କ ସବୁବେଳେ ଦକ୍ଷିଣାବର୍ତ୍ତୀ ବା ସିଡ଼ିର ବାଙ୍କ ଦକ୍ଷିଣାବର୍ତ୍ତୀ ବା ସିଡ଼ିଟି ସବୁବେଳେ ଦକ୍ଷିଣାବର୍ତ୍ତୀ ହେବା ଶୁଭଦାୟକ। ଅଗ୍ନିକୋଣ, ଐଶାନ୍ୟ କୋଣ ଏ ଦୁଇ ଦିଗରେ ସିଡ଼ି ନ କରିବା ସମ୍ପୂର୍ଣ୍ଣ ଶୁଭଦାୟକ। ଦେଖନ୍ତୁ, ସିଡ଼ିଟି ଆମେ କିପରି କରିବା ନା, ସିଡ଼ିଟି ପୂର୍ବରୁ ଦକ୍ଷିଣ କରନ୍ତୁ କିମ୍ବା ଦକ୍ଷିଣରୁ ପଶ୍ଚିମ କରନ୍ତୁ କିମ୍ବା ପଶ୍ଚିମରୁ ଉତ୍ତର କରନ୍ତୁ। ଆଉଥରେ ପୂର୍ବରୁ ଦକ୍ଷିଣ କରନ୍ତୁ କିମ୍ବା ଦକ୍ଷିଣରୁ ପଶ୍ଚିମ କରନ୍ତୁ କିମ୍ବା ପଶ୍ଚିମରୁ ଉତ୍ତର କରନ୍ତୁ। ଏଇଭଳି ସିଡ଼ି କରନ୍ତୁ। ସିଡ଼ି ବିଷମ ସଂଖ୍ୟା ରଖନ୍ତୁ। ଅଗ୍ନିକୋଣ, ଐଶାନ୍ୟ କୋଣରେ ସିଡ଼ି କରନ୍ତୁ ନାହିଁ। ସିଡ଼ି ତଳେ ରୋଷେଇ, ଲାଟ୍ରିନ୍, ବାଥରୁମ୍ କରନ୍ତୁ ନାହିଁ। ସିଡ଼ିର ଆରମ୍ଭରେ ବା ଶେଷରେ ଆପଣ ଠାକୁର ଘର, ଷ୍ଟୋର ରୁମ୍, ଶୟନକକ୍ଷ ଏସବୁ କରନ୍ତୁ ନାହିଁ। ଆଉ ସିଡ଼ିଟି ସବୁବେଳେ ପୂର୍ବରୁ ଦକ୍ଷିଣକୁ, ଦକ୍ଷିଣରୁ ପଶ୍ଚିମକୁ କିମ୍ବା ପଶ୍ଚିମରୁ ଉତ୍ତର କରନ୍ତୁ। ସିଡ଼ିର ବାଙ୍କ ସବୁବେଳେ ଦକ୍ଷିଣାବର୍ତ୍ତୀ ହେବା ସମ୍ପୂର୍ଣ୍ଣ ଶୁଭଦାୟକ। ନମସ୍ତେ।